ଛୋଟ ବଡ଼ ସମସ୍ତଙ୍କର କାଫି ଡିମାଣ୍ଡିଂ ରେସିପି ପିଜା ରେସିପି, ଯାହାକୁ ଆପଣ ବହୁତ ହି ଟଙ୍କା ଦେଇକି ମାର୍କେଟରୁ କିଣୁଥିବେ। କିଛି ମାତ୍ର ପରିଶ୍ରମ କରିକି ଆପଣ ଯଦି ଘରେ ବନେଇବାକୁ ଥରେ ଟ୍ରାଏ କରିବେ ନା, ତାହେଲେ ମାର୍କେଟରୁ କେତେ ଗୁଣା ହାଇଜେନିକ୍ ଆଉ କେତେ ଗୁଣା ହେଲ୍ଦି ପିଜା ଏଠି ବନେଇ ପାରିବେ ଘରେ। ଦେଖନ୍ତୁ, ପିଜାଟା କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଦୋକାନର ପିଜାଠୁ ନା ବହୁତ ହି ଟକ୍କର ଦେଲା ଭଳିଆ ପିଜାଟା ବନିଥିଲା। ମୋ ପାଖରେ ଶବ୍ଦ ବି ନାହିଁ ଆର ପ୍ରଶଂସା କରିବା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଇଷ୍ଟ। ମୋ ପାଖରେ ଡ୍ରାଏ ଇଷ୍ଟ ଥିଲା। ଆପଣଙ୍କ ପାଖରେ ଯଦି ଇନଷ୍ଟାଣ୍ଟ ଇଷ୍ଟ ଅଛି, ତାହେଲେ ଆପଣ ଡାଇରେକ୍ଟ ତାକୁ ମଇଦାରେ ଦେଇକି ବନେଇ ପାରିବେ। ଅଟା, ମଇଦା ଯେଉଁଥିରେ ବନେଇ ପାରିବେ, ଚେଷ୍ଟା କରିବେ, ସବୁ ବଢ଼ିଆ ହେବ। ମୁଁ ଏଠି ମଇଦା ନେଇଛି। ତେଣୁ କିଛି ଗରମ ପାଣି ଆଗରୁ ଗୋଟେ ନେଇଥିଲି ଟିକେ ବାଉଲରେ, ତାର କିଛି ଗୋଟେ ଚାମଚ ଇଷ୍ଟ ଆଉ ଅଳ୍ପ ଟିକେ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ତାକୁ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେଲି। ଦେଖନ୍ତୁ, ଏପଟେ ଗୋଟେ କଡ଼େଇ ପ୍ରିପେୟାର କରିଦେଇଛି। ଗୋଟେ ମୋଟା କଡ଼େଇ ନେଇଛି। ସେ କଡ଼େଇରେ କିଛି ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ସେ ଷ୍ଟାଣ୍ଡକୁ ପ୍ରଥମେ ପ୍ରି ହିଟ୍ କରିବା ପାଇଁ ମୁଁ 10ରୁ 15 ମିନିଟ୍ ଛାଡ଼ିଦେବି। ଆକୁ ଛାଡ଼ିବା ସମୟରେ ମୁଁ ଏପଟେ ଯେଉଁ ବନେଇକି ରଖିଥିଲି ଇଷ୍ଟଟାକୁ, ତାକୁ ଫର୍ମେଣ୍ଟେସନ୍ ହେବା ପାଇଁ କିଛି ଟାଇମ୍ ଦେଇଥିଲି 10ରୁ 15 ମିନିଟ୍। ଦେଖନ୍ତୁ, ପୁରା ଭଲ ଭାବରେ ଫର୍ମେଣ୍ଟେସନ୍ ହେଇସାରିଛି। ମୁଁ ଆକୁ ଗୋଟେ ବଡ଼ ଜାଗାକୁ କାଢ଼ିଦେଲି। ଆକୁ କାଢ଼ି ସାରିଲା ପରେ ଦେଖନ୍ତୁ, କେତେ ମାନେ ବବଲ୍ସ ଆସିଯାଇଛି। ପୁରା ଭଲ ଭାବରେ ଇଷ୍ଟଟା ଆମର ଭଲ ଫର୍ମେଣ୍ଟେସନ୍ ହେଇଯାଇଛି। ଏହି ସମୟରେ ଆପଣ ଯେଉଁ ଯେକୌଣସି ଫ୍ଲୋର୍ ବ୍ୟବହାର କରିପାରିବେ, ଅଟା, ମଇଦା, ଯେକୌଣସି। ମୁଁ ଏଠି ମଇଦା ବ୍ୟବହାର କରିଛି। ମଇଦାକୁ ଦେଇକି ଭଲ ଭାବରେ ଆକୁ ଟିକେ ଚକଡ଼ି ଦେବେ। ଏଠି ଲୁଣ, ଚିନି ସବୁ ପଡ଼ିଯାଇଛି ଆଗରୁ, ତ କିଛି ଏଠି ପକାଇବା ଦରକାର ନାହିଁ। ଅଳ୍ପ ଟିକେ ପାଣି ଦରକାର ହେବ। ଆକୁ ପାଣି ଦେଇକି ଟିକେ ଭଲ ଭାବରେ ଚକଡ଼ି ଦେବେ ଆଉ ଟିକେ ତେଲ ମଧ୍ୟ ପକାଇବେ। ମଇଦାଟା ହାତରେ ବହୁତ ଚିପକିବ, ସେଇଥିପାଇଁ ଟିକେ ଅଏଲ୍ ଟିକେ ଦେଇକି, ଅଏଲ୍ କିମ୍ବା ବଟର୍ ଦେଇକି ଭଲ ଭାବରେ ଆକୁ ଟିକେ ଚକଡ଼ି ଦେବେ। ଦେଖନ୍ତୁ, ଇଏ ପୁରା ସଫ୍ଟ ହେଇଯାଇଛି। ଏବେ ଏଇ ଡୋଟାକୁ 15ରୁ 20 ମିନିଟ୍ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଭଳିଆ ଦେଖାଯାଉଛି। 10ରୁ 15 ମିନିଟ୍ ଯେବେ ମୁଁ ଘୋଡ଼ଣୀଟା କାଢ଼ିବି ନା, ପୁରା ଡବଲ୍ ଫୁଲିକି ହେଇଯାଇଥିବ। ତେଣୁ ଏଠି ଦେଖନ୍ତୁ, ମୁଁ ସବୁ ଭେଜିସ୍ କାଟିକି ରଖିଦେଇଛି, ଟମାଟୋ, ପିଆଜ, କ୍ୟାପ୍ସିକମ୍। ମୁଁ ଏଠି ପନିର ପିଜା ଯେହେତୁ ବନେଇବି, ପନିର ଚିଜ୍ ପିଜା, ମୁଁ ଏଠି ଦୁଇ ଚାରି ଫାଳ ପନିରକୁ ମସଲା ଦେଇକି ଆଗରୁ କୋଟିଂ କରିକି ରଖିଦେଇଛି। ଏଠି କିଛି 20ରୁ 15 ଗ୍ରାମ ହେବ ମୁଁ ଚିଜ୍ ନେଇଛି, ମୋଜରେଲା ଚିଜ୍ ତାହାକୁ କୁହନ୍ତି। ମୋଜରେଲା ଚିଜ୍କୁ ମୁଁ ଆକୁ ରଖିଦେଇଛି। ଦେଖନ୍ତୁ, ଆମର ଯେଉଁ ଫର୍ମେଣ୍ଟେସନ୍ ହେବା ପାଇଁ ରଖିଦେଇଥିଲି ମଇଦାର ଡୋଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡୋଟା ଫୁଲି ଯାଇଛି ଆଉ କେତେ ବବଲ୍ସ ଆସିଛି। ଏଇଠି ଟିକେ ତେଲ ହାତ ହେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିକି ରଖିଦେଇଥିଲି। ଯେଉଁ ପ୍ଲେଟ୍ଟା ରଖିଥିଲି ସଜେଇକି, ସେଇ ପ୍ଲେଟ୍ରେ ଏବେ ଭଲ ଭାବରେ ତାକୁ ଅର୍ଗାନାଇଜ୍ କରିଦେବି। ଏଠି ଗୋଟେ ମୁଁ କଣ୍ଟା ଚାମଚ ନେଇଛି। ସେ କଣ୍ଟା ଚାମଚରେ ତାକୁ ଟିକେ ଏମିତି ଦାଗ ଦାଗ କରିଦେବେ, ଯେହେତୁ ଫୁଲିବନି। ଦେଖନ୍ତୁ, ଭଲ ଭାବରେ ଏଇ ଯେଉଁ ଡୋଟା ବନେଇକି ରଖିଥିଲେ, ତାକୁ ପ୍ଲେଟ୍ରେ କାଢ଼ିକି ଏମିତି କଣ୍ଟା ଚାମଚ ଦେଇକି ରଖିଦେବେ। ଭଲ ଭାବରେ ସଜେଇ ସାରିଲା ପରେ କିଛି ପିଜା ଯେଉଁ ସସ୍ ଆସେ, ତାକୁ ପକାଇ ପାରିବେ କିମ୍ବା ଟମାଟୋ ସସ୍, ଏସବୁ ବ୍ୟବହାର କରିପାରିବେ। ମୁଁ ଟମାଟୋ ସସ୍କୁ ଦେଇଦେଇଛି। ଟମାଟୋ ସସ୍ ଆକୁ ଭଲ ଭାବରେ ଦେଇକି ଗ୍ରୀସ୍ କରିଦେବେ। ଚାରିପଟ ଯାକ ଭଲ ଭାବରେ ଗ୍ରୀସ୍ କରିସାରିଲା ପରେ ଯେଉଁ ଭେଜିସ୍ ଆମେ ଆଗରୁ କାଟିକି ରଖିଥିଲେ, ତାକୁ ଗୋଟି ଗୋଟି କରିକି ଏଠି ସଜେଇ ଦେବେ। ଆପଣଙ୍କ ହିସାବରେ ଆପଣ ମନ ପସନ୍ଦର ଯେକୌଣସି ଭେଜିସ୍ ଆପଣ ନେଇପାରିବେ। ମୁଁ ଏଠି ସିମ୍ପଲ୍ କ୍ୟାପ୍ସିକମ୍, ଟମାଟୋ, ପିଆଜ ଏସବୁକୁ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଯେହେତୁ ପିଜାଟା ବନେଇଛି, ତେଣୁ ମୋର ଯାହା ବି ଭେଜିସ୍ ଥିଲା ନା, ତା ପୁରା ଓଭରଲୋଡ଼େଡ଼ ହେଇଯାଇଥିଲା। ପନିର, ପିଆଜ, କ୍ୟାପ୍ସିକମ୍, ଟମାଟୋ ଏସବୁ ବଢ଼ିଆ ଟେଷ୍ଟ ଆସୁଥିଲା। ପିଜା ଯେତେବେଳେ କଟିଂ ହେବ, ଆପଣ ଦେଖିପାରିବେ। ଆଉ ପିଜାର ଟେଷ୍ଟ ସତରେ ବହୁତ ହି ବଢ଼ିଆ ହେଇଥିଲା। ମୁଁ ଏଭଳି ପିଜା ଯଦି ଆଗରୁ କେବେ ଘରେ ବନେଇଥାନ୍ତି ନା, ତାହେଲେ କେବେ ବି ମାର୍କେଟରୁ ଆମକୁ କିଣିବାକୁ ପଡ଼ିନଥାନ୍ତା। ଦେଖନ୍ତୁ, ମୋଜରେଲା ଚିଜ୍ ଗୁଡ଼ା ଯେତକ ମୁଁ ରଖିଥିଲି, ସବୁତକ ଆକୁ ଭଲ ଭାବରେ ପୁରା ଭରପୁର କୋଟିଂ କରିଦେବେ। ଆଉ ଯେତେବେଳେ ମୋଜରେଲା ଚିଜ୍ ଗୁଡ଼ା ପୁରା ମେଲ୍ଟ ହେଇଯାଇଥିବ, ସେଇ ସମୟରେ ଦେଖିବେ ବଢ଼ିଆ ଟେଷ୍ଟ ଦେଖାଯାଉଥିବ ଆଉ ଟେମ୍ପଟିଂ ଦେଖାଯାଉଥିବ, ବଢ଼ିଆ ଲାଗୁଥିବ ଖାଇଲା ସମୟରେ। ଆଉ ଯେଉଁ ଦୋକାନରେ ପକାନ୍ତି ନା, ୟାକୁ ହିଁ ପକାଇକି ଅଧିକ ଟେଷ୍ଟ ବନେଇ ଦିଅନ୍ତି। ଦେଖନ୍ତୁ, ଯେଉଁ କଡ଼େଇଟାକୁ ଆମେ ପ୍ରି ହିଟ୍ କରି ରଖିଥିଲେ ନା, ସେଇ କଡ଼େଇରେ ଭଲ ଭାବରେ ଦେବେ। 10ରୁ 20 ମିନିଟ୍ ପରେ ଆକୁ କାଢ଼ିଦେବେ। ଦେଖନ୍ତୁ, ଭଲ ଭାବରେ ଇଏ ସିଝି ସାରିଛି। ଆଉ କଡ଼େଇରେ ମୁଁ ଯେହେତୁ ବନେଇଛି, ଆଉ ଟିକେ ଅଳ୍ପ ଟିକେ ଅଧିକ ଟାଇମ୍ ଆପଣଙ୍କୁ ଲାଗିପାରେ। ଓଭେନରେ ଯଦି ବନେଇବେ, ତାହେଲେ ଜଲ୍ଦି ହେଇଯିବ, 15ରୁ 20 ମିନିଟ୍ ଲାଗିବ। ଦେଖନ୍ତୁ, ଆମର ପିଜା ଭଲ ଭାବରେ ରେଡ଼ି ହେଇସାରିଛି। ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି, ତ ତେଣୁ କାଟିବାରେ ଅସୁବିଧା ହେଉଥିଲା। ଆପଣଙ୍କ ପାଖରେ ଯଦି